ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆରୁ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କିଛିଟା କଥା ସେୟାର କରବାର୍ ଲାଗି ଯାଉଛେଁ। ବୋଲେ ମୁଇଁ କେନ୍ତା କରି ୟୁଟ୍ୟୁବ୍କେ ଆସ୍ଲି, କେଁ ହେଲା ଯେ ଆସ୍ଲି, ଇଥିର୍ ବିଷୟରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ୟୁଟ୍ୟୁବ୍କେ ଆଇବାର୍ ମାନେ ଏଇଟା ହଉଛି ଯେ ଛୁଆମାନେ ତ ବଡ଼ ବଡ଼ ହେଲେନ, ପଢ଼ାପଢ଼ି କରୁଛନ୍। ରନ୍ଧା ରୁନ୍ଧି ସାରିଲେ ମୁଇଁ ପୁରା ବୋର୍ ହେଇଯାଉଥିଲି, କିଛି କାମ୍ ନି, କେତେ ମୋବାଇଲ୍ ଦେଖ୍ମି, କେତେ ଟିଭି ଦେଖ୍ମି। ତ ମୁଇଁ ଯେତେବେଲେ ରନ୍ଧା ରୁନ୍ଧି କରୁଛେଁ, କ୍ରାଫ୍ଟ ଟିକେ ଆଏସି ମୋର୍ ଦ୍ୱାରା, ବେଶୀ ନି ହେଲେ ବି ଟିକେ ଆଏସି। ତ ଇ ଜିନିଷ୍ମାନଙ୍କୁ ମୁଇଁ କରି କରି କେଁ ହେଲା ଯେ ମୁଇଁ ସେୟାର ନି କର୍ମି, ତ ହେଥିର୍ଲାଗି ମୁଇଁ ୟୁଟ୍ୟୁବ୍କେ ଜଏନ୍ କଲି। ଆରୁ ଆଗରୁ ଆରୁ ମୋର୍ ଝିଆରୀ ପୁତୁରା ଆମର୍ ଛୁଆମାନେ ସମସ୍ତେ ଯେତେବେଲେ ଏକା ସାଙ୍ଗେ ରହୁଥିଲୁ, ତ କେନ୍ତା କରି ଟାଇମ୍ ପଲେଇ ଯାଉଥିଲା ଯେ ଜାନି ନି ହଉଥି। କାଣା ହଉଥିଲା, ଆମର୍ ଘରେ ମୋର୍ ପୁତୁରା ରହୁଥିଲେ, ମୋର୍ ଝିଆରୀ ରହୁଥିଲେ, ସେମାନେ କଲେଜରେ ପଢ଼ୁଥିଲେ। ତ ମୋର୍ ପୁତୁରା ଆସିଲେ 2013ରେ, ମୋର୍ ଝିଆରୀ ଆସିଲେ 2015ରେ। ତ ଏଇମାନେ 5-5 ବର୍ଷ ରହିଲେ ତାଙ୍କ ଆଉ ତାଙ୍କର ଗ୍ରାଜୁଏସନ୍ ସାରିକରି ସେମାନେ, ମୋର୍ ପୁତୁରାଟା କୋଚିଂ କରି ପଲାଲେ, ମୋର୍ ଝିଆରୀ ବି ପିଜି ପାଇଲେ ଯେ ପଲାଲେ। ତ ଛୁଆମାନେ ତ ସ୍କୁଲ ଗଲେ। 10 ବାଜିଲେ 4 ବଜେ ତକ୍ ପୁରା ମୋତେ ବୋର୍ ଲାଗିଯାଉଥିଲା। ଆରୁ 9 ବଜେ ତକ୍ ତ ରନ୍ଧା ରୁନ୍ଧି ବି ସରିଯାଉଥିଲା। ଯେତେବେଲେ ଛୁଆମାନେ ଟିଫିନ୍ ପତର୍ ନଉଥିଲେ, ଟିଫିନ୍ ପତର୍ ବି ବନା ସରିଯାଉଥିଲା। 4 ବଜେ ତକ୍ ରହିବେ ଯେହେତୁ, ବୋଇଲେ ବହୁତ କାମ ମୋର୍ ସରିଯାଉଥିଲା, ଖାଲି ମୋର୍ ଖାଇବାର୍ କାମଟା ବାକି ରହିଯାଉଥିଲା। ବୋଇଲେ ଖାଇମି, ମୋବାଇଲ୍ ଦେଖ୍ମି, ଟିଭି ଦେଖ୍ମି, ଆରୁ କିଛି ନି, ପୁରା ଖାଲି ତ ପୁରା ମୋତେ ବହୁତ ବୋର୍ ଲାଗିଯାଉଥିଲା। ତ ମୁଇଁ ଇ ଟାଇମ୍ଟା କେନ୍ତା କରି ୟୁଟିଲାଇଜ୍ କର୍ମି, ସେଥିର୍ଲାଗି ମୁଇଁ ଇ ୟୁଟ୍ୟୁବ୍କେ ଜଏନ୍ କଲି। ଆର୍ ଏଇଟା ତ ଲକଡାଉନ୍ ସଟ୍ଡାଉନ୍ ଚାଲିଲା, ବନ୍ଦ ହେଇଛେ କରୋନା ଲାଗି ସ୍କୁଲ କଲେଜ, ତ ଛୁଆମାନେ ତ ଘରେ ଅଛନ୍ ଆର୍ ବଡ଼ ବଡ଼ ହେଲେନ, ନିଜର କାମ ଯେତେବେଲେ କରିପାରୁଛନ୍, ତ ମୁଇଁ ରନ୍ଧା ରୁନ୍ଧି ଟିକେ କରୁଛେଁ। ଆରୁ ଇ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା କଲି। ଛୁଆମାନେ ତ ଖାଇବାର୍କେ ଦେଇଦେଲେ ଆର୍ କିଛି କାମ ନାଇଁ, ଛୋଟ ଛୁଆ ତ ହେନ୍ତା ନାଇଁନ। ତ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍କେ ଜଏନ୍ କରିଛେଁ। ଆପଣମାନଙ୍କୁ ମୁଇଁ କିଛିଟା କଥା ମୋର୍ ସେୟାର କରିପାରମି, ମୁଇଁ କେନ୍ତା ରନ୍ଧା ରୁନ୍ଧି କର୍ସି, କ୍ରାଫ୍ଟ କାଣା କାଣା ଆଏସି ବୋଲେ ଆପଣମାନଙ୍କୁ ଦେଖେଇ ପାରମି। ଆରୁ ଆମର୍ କଲଚର୍କେ ବି ଅନ୍ୟମାନେ ଜାନିପାରବେ, ଅନ୍ୟମାନଙ୍କର କଲଚର୍କେ ବି ମୁଇଁ ଜାନିପାରମି। ଆପଣମାନେ କମେଣ୍ଟ ବକ୍ସରେ ଯେତେବେଲେ କହିବେ, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଦେମି। ତ ମୋର୍ ଟାଇମ୍ଟା ଏନ୍ତା କରି ପଲାବା ବୋଲି ମୁଇଁ ଆଶା କରିଛେଁ। ଆରୁ ୟୁଟ୍ୟୁବ୍କେ ଜଏନ୍ କରବାର୍ ଲାଗି ମୋର୍ ହଜବେଣ୍ଡଙ୍କର ସପୋର୍ଟ ପୁରା ମିଲିଛେ ମତେ। ଆର୍ ଯେତେବେଲେ ସୋସିଆଲ୍ ମିଡ଼ିଆ, ତ ଫ୍ୟାମିଲିର ସପୋର୍ଟ ବି ନିହାତି ଜରୁରୀ ଆଏ, ଯେନ୍ଟାକି ମତେ ମିଲିଛେ। ମୋର୍ ଶାଶୁ ଘରେ ବି କରିଛନ୍ ସପୋର୍ଟ, ମୋର୍ ମା ଘରେ ବି କରିଛନ୍ ସପୋର୍ଟ। ଆରୁ ଆପଣମାନଙ୍କର ବି ସପୋର୍ଟ ମତେ ନିହାତି ଜରୁରୀ। ସେ ସପୋର୍ଟଟା ଆପଣମାନେ ମତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି କରବେ, ମୋର୍ ଭିଡ଼ିଓକେ ଲାଇକ୍ କରିକରି କରବେ, ଆର୍ ମତେ କମେଣ୍ଟ ବକ୍ସରେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବି କହିବେ। ତ ମୁଇଁ ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ସବସ୍କ୍ରାଇବ୍ କରବେ ଆରୁ ଲାଇକ୍ ବି କରବେ। ଆରୁ ଆଜିର ଲଞ୍ଚରେ ମୁଇଁ କାଣା ପ୍ରିପାରେସନ୍ କରୁଛେଁ ଯେ ଆପଣମାନଙ୍କୁ ଦେଖାମି କରଲା ବେଲକେ। ଦେଖୁନ୍, ମୁଇଁ ଇହାଦେ ଗ୍ୟାସ୍ ଅନ୍ କରିକରି କଢ଼େଇ ବସେଇଦେଲି। ପହିଲା ଚଉଲ୍ ବରି ଆର୍ ଲିଆ ବରିକେ ଛାନିଦେମି, ତ ତେଲ୍ ଦେଇଦେମି। ତେଲ୍ ଗରମ ହେଇଗଲା ପରେ ପହିଲା ମୁଇଁ ଚଉଲ୍ ବରିକେ ଛାନିଦେଲି, ତାରପରେ ଲିଆ ବରିକେ ଛାନି ଦେଇଛେଁ। ଆଜି ମୁଇଁ ଭେଣ୍ଡି ଭଜା କର୍ମି ହେଣ୍ଡୁଆ ସାଙ୍ଗେ, ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭେଣ୍ଡି ହେଣ୍ଡୁଆର ଭଜା କେନ୍ତା କରି କର୍ମି ଯେ। ଭେଣ୍ଡି ହେଣ୍ଡୁଆ ପାତଲଘଣ୍ଟା ତ କରସନ୍, ଭେଣ୍ଡି ଖଟା ତ କରସନ୍, ଭେଣ୍ଡି ଭଜା କରସନ୍, ଭେଣ୍ଡି ଆଲୁ ଭଜା ବି କରସନ୍। ତ ହେଣ୍ଡୁଆ ଆର୍ ଭେଣ୍ଡି ଭଜା ମୁଇଁ କର୍ମି, ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ପହିଲା ମୁଇଁ ବରି ତ ଛାନିଦେଲିନ, ତାରପରେ ଡାଲମା କରିଛେଁ। ତ ତେଲ୍ ଦେଇ ଦେଇଛେଁ, ଜିରା ଦେଇ ଦେଇଛେଁ, ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦେଇଛେଁ, ମିର୍ଚା ଦେଇ ଦେଇଛେଁ, ଗରମ ମସଲା ଟିକେ ଦେଇକରି ଡାଲମାକେ ପରଜି ଦେଇଛେଁ, ହିଙ୍ଗୁ ଟିକେ ବି ଦେଇ ଦେଇଥିଲି। ତାରପରେ ମୁଇଁ କାଢ଼ିଦେମି। କରେଇକେ ଭଲ୍ କରି ଧୁଇ ଧୁଆ କରି ଆନମି। ଭେଣ୍ଡି ହେଣ୍ଡୁଆ ଭଜା କରବାର୍ ଲାଗି ମୁଇଁ ନେଇଛେଁ, ଭେଣ୍ଡି ନେଇଛେଁ, ଧୁଇ ଧୁଆ କରି ଯେନ୍ଟାକି ରଖିଦେଇଛେଁ, ହେଣ୍ଡୁଆ ନେଇଛେଁ, ନୁନ୍, ହଲ୍ଦି ଆର୍ ମିର୍ଚା ନେଇଛେଁ, ତେଲ୍। ଭେଣ୍ଡିକେ ପହେଲା ଭଲ୍ କରି କାଟି ଦଉଛେଁ, ଏଥିର୍ଲାଗି ପୋକ୍ ପୁକା ବି ଥିସି, ତ ଦେଖିକରି କାଟବାର୍କେ ପଡ଼୍ସି। ତ ଭେଣ୍ଡିକେ ମୁଇଁ କାଟି ଦଉଛେଁ। ଭେଣ୍ଡିକେ କାଟିଦେଲା ପରେ ପହେଲା ମୁଇଁ ହେଣ୍ଡୁଆକେ ଭାଜି ଦେଇକରି କାଢ଼ି ଆନମି। ଯେହେତୁ ଭେଣ୍ଡି ଭଜା ହେଇସାରିଲେ ହେଣ୍ଡୁଆକେ ପକାମି, ତ ହେଣ୍ଡୁଆକେ ମୁଇଁ ଆଘ ଭାଜି ଦେଇକରି ପ୍ଲେଟ୍ ଗୁଟେରେ କାଢ଼ିଦେମି। ଟିକେ ଲାଲ୍ ହେବାର୍ ତକ୍ ଭାଜି ଦେଇକରି ହେଣ୍ଡୁଆକେ ମୁଇଁ କାଢ଼ିଦେମି। ତାରପରେ ଟିକେ ତେଲ୍ ଦେଇକରି ସୁର୍ଷୋ ଟିକେ ପକେଇ ଦେଇକରି ଭେଣ୍ଡିକେ ଲଗେଇଦେମି, ମିର୍ଚା ଦୁଇଟା ପକେଇ ଦେଇକରି। ନୁନ୍ ହଲ୍ଦିକେ ବି ଦେଇଦେଲି, ଟିକେ ଭାଜିଦେମି। ଏନ୍ତା ଢାପି ଢାପି କରି ଭେଣ୍ଡି ଭାଜି ଦେଇକରି ଯେତେବେଲେ ହେଇ ଆସ୍ବା, ତାର୍ପରେ ମୁଇଁ ହେଣ୍ଡୁଆ ଯେନ୍ ଭାଜିକି ରଖିଛେଁ ଏଟାକେ ପକାମି। ଦେଖୁନ୍, ମଝିରେ ମଝିରେ ମୁଇଁ ଘାଣ୍ଟି ଦଉଛେଁ ଟିକେ ଟିକେ। ଭଜା ହେଇ ଆସିଲାନ। ତ ଭଜା ହେଇଗଲାନ ଆମର୍। ଆର ଚୁଲାରେ ଭାତ ବି ବସିଛେ, ଭାତ ବି ହେଇ ଆସିଲାନ। ତ ଏଥିରେ ମୁଇଁ ଇହାଦେ ଯେନ୍ ଭାଜିଥିଲି ହେଣ୍ଡୁଆକେ ଦେଇ ଦଉଛେଁ ଆର୍ ଗୋଟେ ମିନିଟ୍ ଲାଗି ଭାଜିଦେମି। ତାରପରେ ହେଣ୍ଡୁଆ ଭେଣ୍ଡି ଭଜା ରେଡ଼ି ହେଇଯିବା। ଭେଣ୍ଡି ଏନ୍ତା କରି ଭାଜିକରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.